ଶୁଣିବା।
ଆଖି ଖୋଲିଲା ବେଳକୁ ମୁଁ ହସ୍ପିଟାଲର ବେଡ଼୍ରେ ଶୋଇଥାଏ। ମୁଣ୍ଡ ଆଉ କାନ୍ଧରେ ପ୍ରବଳ ଯନ୍ତ୍ରଣା। ମନେ ପକାଇବାକୁ ଚେଷ୍ଟା କଲି କେମିତି ଆସିଲି ମୁଁ ଏଠିକୁ। ଏହି ସମୟରେ ନନା ଆସି ପହଞ୍ଚିଲା। କହିଲା, କିଛି ହେଇନି ବେ ମୋଟି ତୋର, ଖାଲି ଏଇ ଯାହା ଟିକିଏ ବାଡ଼େଇ ବୁଡ଼େଇ ହୋଇଯାଇଛି। ଏତିକି କହି ସେ ବାହାରକୁ ଗଲା କାହା ସହ କଥା ହେବା ପାଇଁ। ମୋତେ ବାହାରର କଥା ସବୁ ସ୍ପଷ୍ଟ ଶୁଭୁଥାଏ। କାହାକୁ ଗୋଟିଏ ନନା କହୁଥାଏ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ତାକୁ ହସ୍ପିଟାଲ ନେଇକି ଆସିଲେ। ଅନ୍ୟ ଲୋକ ଜଣକ କହୁଥାନ୍ତି, ନା ନା, ଧନ୍ୟବାଦ କ'ଣ, ଆମରି ଆଖି ସାମ୍ନାରେ କାରଟା ସାଇଡ଼୍ ମାରିଦେଲା, ଛୁଆଟା ଛିଟକିକି ରାସ୍ତା ତଳକୁ ପଡ଼ିଗଲା। କିଛି ମୁହୂର୍ତ୍ତ ପାଇଁ ଆମକୁ ଲାଗିଲା କିଛି ଗୋଟେ ବଡ଼ ଅଘଟଣ ହୋଇଯାଇଥିବ। ଭଗବାନଙ୍କ ଦୟା, ଆମେ ଦୌଡ଼ି ଯାଇ ପହଞ୍ଚିଲା ବେଳକୁ ସେ ନିଜେ ନିଜେ ଉଠିବାକୁ ଚେଷ୍ଟା କଲାଣି। ଏମିତି ପଡ଼ିଲା ଯେ ତା ବ୍ୟାଗ୍, ଓଢ଼ଣୀ ସବୁ ଦୂରକୁ ଛିଟକି ପଡ଼ିଲା। ହେଲମେଟଟା ପାଇଁ ମୁଣ୍ଡଟା ବଞ୍ଚିଗଲା ସିନା, ନହେଲେ କ'ଣ ଯେ ହୋଇଥାନ୍ତା। ଏତେ ଲୋକଙ୍କୁ ଦେଖି ନର୍ଭସ୍ ଯୋଗୁଁ ଚେତା ହରାଇଦେଲା। ସେଥିପାଇଁ ହସ୍ପିଟାଲ ନେଇ ଆସିଲୁ। ତାଙ୍କ ଫୋନ୍କୁ ଏ ବାବୁ ଜଣକ କଲ୍ କରୁଥିଲେ, ତାଙ୍କୁ ଜଣେଇଦେଲୁ। ସେ ଆସି ପହଞ୍ଚି ଆପଣଙ୍କୁ କଲ୍ କଲେ। ମୁଁ ଭାବୁଥିଲି ସେ ଅନ୍ୟ ଜଣକ ନିଶ୍ଚୟ ପିଣ୍ଟୁ ହୋଇଥିବେ, କାରଣ ଆମେ ସାଙ୍ଗ ହୋଇକି ଫେରିବାର ଥିଲା ଘରକୁ। ମୁଁ ଉଠି ବସିଲି। ପାଖ ଟେବୁଲ ଉପରେ ମୋ ହେଲମେଟଟି ଥୁଆ ହୋଇଥାଏ। ତା ଅବସ୍ଥା ନ କହିବା ଭଲ, ପୂରା ଫାଟିକି ନଷ୍ଟ ହୋଇଯାଇଥାଏ। ଏତିକି ବେଳେ ମୋର ମନେ ପଡ଼ିଲା ଆର ବର୍ଷର ରାକ୍ଷୀ ପୂର୍ଣ୍ଣିମା କଥା। ମୁଁ ନନା ସହ ଲାଗିଥାଏ କି ଯା ଜଲ୍ଦି ଗାଧେଇବୁ, ତୋତେ ରାକ୍ଷୀ ବାନ୍ଧି ସାରିଲେ ମୁଁ ଖାଇକି ମୋ ସାଙ୍ଗ ଘରକୁ ଯିବି। ମା ମଧ୍ୟ ବିଗୁଡ଼ୁଥାଏ ନନାକୁ, ଆଜି ଦିନଟା ଟିକେ ଜଲ୍ଦି ଗାଧେଇ ପାରୁନୁ, ଛୁଆଟିକୁ ଭୋକ କଲାଣି। ସେଇଠୁ ନନା ମୋ ଚୁଟିକୁ ଟିକେ ଟାଣି ଦେଇ କହିଲା, ଏଇ ସାଙ୍ଗେ ସାଙ୍ଗେ କାମ ସାରି ଆସୁଛି। ମୁଁ ଘରେ ସାନ ହୋଇଥିବାରୁ ମୋତେ ସମସ୍ତେ ଅଧିକା ଟିକେ ଭଲ ପାଆନ୍ତି। ନନା ଯେମିତି ଗଲା, ମୁଁ ସଙ୍ଗେ ସଙ୍ଗେ ଥାଳି ସଜ କରିଦେଲି। ତାପରେ ରାକ୍ଷୀ ବନ୍ଧା ପର୍ବ। ବର୍ଷକର ଏହି ଗୋଟିଏ ଦିନ ମୁଁ ନନାକୁ ହିଁ ଜୁହାର କରେ, ନହେଲେ ବାକି ଦିନ ତ ତା ନାଁ ଧରିକି ବି ଡାକେ। ମୂଷା ବିଲେଇ ପରି ସବୁବେଳେ ଲାଗୁ। ରାକ୍ଷୀ ବାନ୍ଧିବି ଏମିତି ସେମିତି ଗୋଟେ ଜୁହାର ହୋଇ ପଡ଼ି କହିଲି, ଦେ ମୋ ଗିଫ୍ଟ। ସେ କହିଲା, ଯା ସେ ଘରେ ଅଛି। ମୁଁ ଦୌଡ଼ିଲି ଆର ଘରକୁ। ନନା ପଛରୁ ଡାକ କହୁଥାଏ, ଧୀରେ ଯା। ଆର ଘରେ ଯାଇ ଦେଖିଲି ଗୋଟିଏ ବଡ଼ ଗିଫ୍ଟ ବକ୍ସ। ମୁଁ ଖୁସି ଦେଖେ କିଏ, ଜଲ୍ଦି ଜଲ୍ଦି ଖୋଲିଲି। ଏ କ'ଣ, ହେଲମେଟଟେ! ମୁଁ ମୁହଁ ଶୁଖେଇ କହିଲି, ନନା ଆସି ହାତକୁ ବଢ଼େଇଦେଲା ଗୋଟେ ବଡ଼ ଚକୋଲେଟ୍ ପ୍ୟାକେଟ୍। ମୁଁ ବହୁତ ଖୁସି ହେଇଗଲି, କିନ୍ତୁ କହିଲି, ମୋତେ ଆଉ କିଛି ଆଣିକି ଦେବୁ? ସେ କହିଲା, ହଁ। ମୋର ସେତେବେଳେ ନୂଆ ନୂଆ ଗାଡ଼ି କିଣା ହୋଇଥାଏ। ମୁଁ ସଙ୍ଗେ ସଙ୍ଗେ ଖିଆପିଆ ସାରି ସାଙ୍ଗ ଘରକୁ ବାହାରିଲି। ନନା କହିଲା, ସେଇଟା ପିନ୍ଧିକି ଯାଉନୁ। ମୁଁ କହିଲି, ମରିବାର ଥିଲେ ମରିବି, ତୋ ହେଲମେଟ୍ କ'ଣ ମୋତେ ବଞ୍ଚେଇ ଦେବ କି? ଏତିକି କହିକି ମୋ ଗାଡ଼ି ବାହାର କଲି ତ ସେ ହେଲମେଟ୍ ଆଣିକି ମୋତେ ଜୋର କରି ପିନ୍ଧେଇଦେଲା। କହିଲା, ଏତେ ଜ୍ଞାନ ବାଣ୍ଟେ ନା, ଆକୁ ପିନ୍ଧିଲେ ତୋତେ ଖରା ବି ଲାଗିବନି, କାନକୁ ଥଣ୍ଡା ପବନ ବି ବାଜିବନି। ମୋତେ ସବୁବେଳେ ଥଣ୍ଡା ଧରୁଥିଲା ଆଉ ଖରା ପଶିକି ରାତିରେ ମୁଣ୍ଡ ବି ବିନ୍ଧୁଥିଲା। ସେଥିପାଇଁ ତା ପରଠୁ ମୁଁ ପ୍ରତିଦିନ ମନେ ପକାଇ ହେଲମେଟ୍ ପିନ୍ଧିକି କଲେଜ ଯାଉଥିଲି। ଏବେ ତ 4 ମାସ ହେଲାଣି କରୋନା ପାଇଁ ସବୁ ବନ୍ଦ, ଆଉ କୁଆଡ଼େ ଯିବା ଆସିବା ବି ନାହିଁ। 2 ଦିନ ତଳେ ମୋର ସବୁଠୁ ଭଲ ସାଙ୍ଗ ରୀନାର ଛୁଆଟିଏ ହୋଇଛି, ଯାଜପୁରର ଗୋଟେ ଘରୋଇ ହସ୍ପିଟାଲ। ଆମେ 3 ଜଣ ବହୁତ ସାଙ୍ଗ, ପିଣ୍ଟୁ, ମୁଁ ଓ ରାନୀ। ତାକୁ ଦେଖିବା ପାଇଁ ଆମେ 2 ଜଣ ଯାଇଥିଲୁ। ତାକୁ ଦେଖା କରି ଫେରିଲା ବେଳେ ପିଣ୍ଟୁ କହିଲେ, ମୋର ଟିକେ କାମ ଅଛି, ତମେ ଆଗରେ ଧୀରେ ଧୀରେ ଯାଉଥାଅ, ମୁଁ ସଙ୍ଗେ ସଙ୍ଗେ କାମ ସାରିଦେଇ ଆସୁଛି। ହଉ, ଜଲ୍ଦି ଆସିବ, ମୁଁ ଯାଉଛି କହି ରେଡ଼କ୍ରସ୍ ଛକରୁ ଆମ୍ବ କିଣିକି ଗାନ୍ଧୀ ଛକ ଦେଇ ବନ୍ଧକୁ ଉଠି ଆସିଲି। ଠିକ୍ କଲେକ୍ଟର ଅଫିସ୍ ସାମ୍ନାରେ ଗୋଟେ କାର୍ ମୋତେ ସାଇଡ଼୍ ମାରିଦେଲା। ତାପରେ ମୁଁ ଆଉ ଜାଣିନି। ଏଇ ସମୟରେ ନନା ଆଉ ପିଣ୍ଟୁ ଭିତରକୁ ଆସିଲେ। ନନା ମୋତେ କହିଲା, ଏବେ ଘରକୁ ପଳାଇବା। ପିଣ୍ଟୁ କହିଲେ, ହଁ ପଳାନ୍ତୁ, କାଲି ଆସି ଟିକେ ଆଉ ଥରେ ଡକ୍ଟର ଦେଖେଇଦେବେ। ଆମେ ଘରକୁ ଆସିଲୁ। ମା ବହୁତ ବ୍ୟସ୍ତ ହୋଇଯାଇଥିଲା। ମୋତେ ଦେଖିଲା ପରେ ସେ ଯାଇ ଟିକେ ଥୟ ହେଲା। ମୁଁ ଆଉ ରାତିରେ ଶୋଇପାରିଲିନି। ମୃତ୍ୟୁକୁ ଅତି ପାଖରୁ ଦେଖିବାର ଭୟ ମୋ ମୁଣ୍ଡରୁ ବାହାରୁ ନଥିଲା। ସେ ଦୁର୍ଘଟଣା ମୋର ବାରମ୍ବାର ମନେ ପଡ଼ୁଥିଲା। ଏମିତି।
ଅଧା ଶୁଆ ଅଧା ଚିଆଁରେ ରାତିଟା ପାହିଗଲା। ନନା ମୁଁ ପୁଣି ଗଲୁ ଡକ୍ଟର ଦେଖାଇବାକୁ। ଭଗବାନଙ୍କ ଦୟାରୁ ମୋର ସେମିତି କିଛି ହୋଇନଥିଲା। ଡକ୍ଟର କହିଲେ, ମେଡ଼ିସିନ ଖାଇଲେ, ରେଷ୍ଟ ନେଲେ ଜଲ୍ଦି ଠିକ୍ ହୋଇଯିବ। ସେଠୁ ବାହାରିଲା ବେଳେ ନନା କହିଲା, ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ତୋର କ'ଣ ଦରକାର କହ, କିଣିଦେବି। ଆଉ ଆସିହେବନି, ତୋତେ ବି ରେଷ୍ଟ ଦରକାର। ମୁଁ ତା କଥା ଶୁଣିଥିଲେ ବି ଅନ୍ୟମନସ୍କ ପାଇଁ କିଛି କହିଲିନି। ସେ ମୋତେ ପୁଣି ଥରେ ହଲେଇ ଦେଇ ପଚାରିଲା, କ'ଣ ଦରକାର କହୁନୁ? ମୁଁ କହିଲି, ଗୋଟେ ହେଲମେଟ୍।